ଶ୍ରୀଯୁକ୍ତ ସିଂଦେବ, ବିଧାୟକ ଦଳ ନେତା ପଦରେ ଆପଣ ବେଶ ମାନେ ଭଲ ଭାବରେ କାମ ତୁଲେଇଥିଲେ ବିଧାନସଭା ଭିତରେ ଏବଂ ଖଣି ଦୁର୍ନୀତିର ହୁଇସିଲ୍ ବ୍ଲୋର ବୋଲି ଆପଣଙ୍କୁ କୁହାଯାଏ। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସେ ପଦ କାହିଁକି ଛାଡ଼ିଲେ ଏବଂ ସେ ପ୍ରକାର କିଛି ନିଷ୍ପତ୍ତି ଥିଲା ନା ରାଜ୍ୟ ସଭାପତି ହେବାର ସୂଚନା ଆପଣଙ୍କୁ ଆଗରୁ ଦିଆଯାଇଥିଲା?
ଦେଖନ୍ତୁ, ଆଗରୁ ରାଜ୍ୟ ସଭାପତି ହେବାର ସୂଚନା ମୋ ପାଖରେ ନଥିଲା, ବଟ୍ ମୁଁ ସବୁବେଳେ, ଆପଣମାନେ ବି ଏଇ କଥାଟା ଯେବେ ମୋତେ ପ୍ରଶ୍ନ କରିଥିଲେ କି ଆପଣ ଦୌଡ଼ରେ ଅଛନ୍ତି କି ନାହିଁ, ମୁଁ ସେ ସମୟରେ ବି କହିଥିଲି, ଦଳ ଯେଉଁ ଦାୟିତ୍ୱ ମୋତେ ଯେବେ ବି ଦେବ ମୁଁ ସେଥିରୁ ପଛଘୁଞ୍ଚା ଦେବି ନାହିଁ। ଦୌଡ଼ରେ ମୁଁ ଖାଲି ଚର୍ଚ୍ଚାରେ ଆପଣମାନଙ୍କ ମାଧ୍ୟମରେ ଥିଲି, ଦୌଡ଼ରେ ନଥିଲି। ଦାୟିତ୍ୱ ଯେବେ ମୋତେ ଦଳର ତରଫରୁ ମାନ୍ୟ ରାଜନାଥ ଜୀ ଡାକିକରି ମୋତେ କହିଲେ କି आपको राज्य सभापति पद संभालना है, ମୁଁ ତାକୁ ସ୍ୱୀକାର କରିଥିଲି, ଗ୍ରହଣ କରିଥିଲି ଏବଂ ମୁଁ ସେ କାର୍ଯ୍ୟ ତୁଲାଉଛି। ମୋର ଉପରେ କୌଣସି ପ୍ରକାର ମୋତେ କୌଣସି ଅନ୍ୟ ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ପଦରୁ ହଟାଯାଉନାହିଁ। In the interest of the party, ପାର୍ଟିକୁ ଆଗାମୀ ଦିନରେ ଆଗକୁ ନେବା ପାଇଁ ମୋତେ ଦାୟିତ୍ୱ।
ଯେଉଁ ପରିସ୍ଥିତି ସେତେବେଳେ ଥିଲା, ଆପଣ ଲକ୍ଷ୍ୟ କରିଥିବେ ଯେ ଦୁଇଟି ପୃଥକ ଭାବରେ ମାନେ ବିଭକ୍ତ ହେଇଥିଲେ ଉଭୟ ଦଳ। ମାନେ ଚିନ୍ତା କରାଯାଉଥିଲା ସେ କିଏ ପ୍ରୋଜେକ୍ସନ କରୁଥିଲା ନୟନ ମହାନ୍ତିଙ୍କୁ, କିଏ ପ୍ରୋଜେକ୍ସନ କରୁଥିଲା ବସନ୍ତ ପଣ୍ଡାଙ୍କୁ। କିନ୍ତୁ ହଠାତ୍ ଆପଣ ଉଭରିକି ଆସିଲେ ଏବଂ ଏ ଦୁଇଟା କଥା ମାନେ ଦୁଇ ଭାଗରେ ବିଭକ୍ତ ହେଇଥିବା ଦଳ ପୁଣି ଆପଣଙ୍କ ପାଖରେ ରିୟୁନିଟ୍ ହେଇପାରିଛି କି, ରିୟୁନିଫିକେସନ ହେଇଛି କି ଦୁଇ ଜଣ?
ଆପଣ ଯେଉଁଦିନ 13 ମାର୍ଚ୍ଚ ଦିନ ଯେଉଁଦିନ ମୁଁ ଏ ପଦ ସମ୍ଭାଳିବା ପାଇଁ ଦିଲ୍ଲୀରୁ ଆଲୋଚନା କରିକରି ଓଡ଼ିଶାକୁ ଫେରିଥିଲି, ସେଦିନ ଆପଣ ଆଟେଣ୍ଡାନ୍ସରୁ ଜାଣିଥିବେ ଲୋକଙ୍କ ସମର୍ଥନ କେଉଁ ପ୍ରକାର ଥିଲା। ଏବଂ ମୁଁ ଯେତେଟା ଜିଲ୍ଲା ବର୍ତ୍ତମାନ ପର୍ଯ୍ୟନ୍ତ ଗସ୍ତ କରିଛି, ସବୁ ଜିଲ୍ଲାରେ କାର୍ଯ୍ୟକର୍ତ୍ତାଙ୍କ ତରଫରୁ, ନେତାଙ୍କ ତରଫରୁ ଯେଉଁ ପ୍ରକାର ସମର୍ଥନ ମିଳିଛି, କୋଅପରେସନ ମିଳିଛି, ମୁଁ ତ ପୁରାପୁରି ଉତ୍ସାହିତ ଅଛି କି 2014ରେ ଏଇ ପ୍ରକାର ଯଦି ଆମେ ଲୋକଙ୍କ ସମର୍ଥନ ମିଳିବ ଆମକୁ, 2014ରେ ଭାରତୀୟ ଜନତା ପାର୍ଟି ସୁନିଶ୍ଚିତ ଆକାରରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ସକ୍ଷମ।
ଯାହା ମୁଁ ପ୍ରଥମରୁ କହିବାକୁ ଚାହୁଁଥିଲି ଯେ କନକ ବର୍ଦ୍ଧନ ବେଶୀ ଚର୍ଚ୍ଚାକୁ ଆସିଥିଲେ 2009 ପରେ ଖଣି ଦୁର୍ନୀତିକୁ ନେଇ। ସେଇଭଳି ଯଦି ଦେଖାଯାଏ, ଡାଲି ଦୁର୍ନୀତି କଥା ଆସିଲା, ଜମି ଦୁର୍ନୀତି କଥା ଆସିଲା ଏବଂ ବହୁତ କିଛି ଦୁର୍ନୀତି ପରେ ପରେ ଆସିଲା ଯାହାକି ସରକାର ବିରୋଧରେ ଗଲା ଏବଂ ଚିଟ୍ ଫଣ୍ଡ ପ୍ରସଙ୍ଗ ପର୍ଯ୍ୟନ୍ତ, ଯିଏ ସଦ୍ୟ ସବୁଠୁ ବଡ଼ ଦୁର୍ନୀତି ବୋଲି ଯାହାକୁ କୁହାଯାଉଛି, 80 ଲକ୍ଷ ପରିବାର ଯେଉଁଥିରେ ଆଫେକ୍ଟେଡ୍ ହେଇଛନ୍ତି। ଖଣି ଦୁର୍ନୀତିରେ ବିଜେପି ଯେଉଁଭଳି ଭାବରେ ଆନ୍ଦୋଳନ କରିଥିଲା, ଅନ୍ୟ ଦୁର୍ନୀତି ଗୁଡ଼ିକୁ ବୋଧହୁଏ ଭୁଲିଗଲା ବା ନବୀନ ସରକାରଙ୍କ ବିରୁଦ୍ଧରେ ସେତିକି ଆନ୍ଦୋଳନ ଶାଣିତ ହେଲାନି।
ଜମା ନାହିଁ। ଆପଣ ଯଦି ଦେଖିଥିବେ, ଖଣି ଦୁର୍ନୀତି, ଡାଲି ଦୁର୍ନୀତି, ଜମି ଦୁର୍ନୀତି, ଆପଣଙ୍କ ଯେତେ ବି ଦୁର୍ନୀତି, ଇଭେନ୍ ଚିଟ୍ ଫଣ୍ଡ ଇସ୍ୟୁକୁ ନେଇକରି ଭାରତୀୟ ଜନତା ପାର୍ଟି ପ୍ରଥମ ଆଗକୁ ଆସିଥିଲା ଏବଂ ଭାରତୀୟ ଜନତା ପାର୍ଟି ଖଣି ଦୁର୍ନୀତି ଉପରେ ଯେବେ ଶାହ କମିଶନ ଇନକ୍ୱାରି ଆରମ୍ଭ କଲା, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଲା କି ୟା ଉପରେ ଆମେ ଆଉ ବର୍ତ୍ତମାନ କିଛି, since the matter has become sub judice ଆଉ କୋର୍ଟରେ କେସ୍ ଫାଇଲ୍ ହେଲା ପରେ ତାକୁ ଆମେ ଛାଡ଼ିଦେଲୁ, because we don't want to influence the court by our debates and discussion. ବର୍ତ୍ତମାନ ଆପଣ ଜାଣିଥିବେ କି ଶାହ କମିଶନ ତାଙ୍କ ରିପୋର୍ଟ କେନ୍ଦ୍ରକୁ ସବମିଟ୍ କରିସାରିଛି। ସେ ରିପୋର୍ଟରେ କ'ଣ ଅଛି, ଯେଉଁଦିନ ପଦାକୁ ବାହାରିବ, ମୁଁ ବାରମ୍ବାର କହି ଆସିଛି, ନବୀନ ପଟ୍ଟନାୟକ ସୁନିଶ୍ଚିତ ଆକାରରେ ଏ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ନଥିବେ। ଆପଣ କିଛି ସମୟ ପୂର୍ବରୁ ମୋତେ ଯେଉଁ ପଚାରୁଥିଲେ ବିଜେଡି ଆଉ କଂଗ୍ରେସର ସାଜଘାଟ ବାବଦରେ, why is the government, the central government, the Congress government, UPA government in the center, ସେମାନେ କାହିଁକି ଶାହ କମିଶନ ରିପୋର୍ଟକୁ ଖୋଲୁନାହାନ୍ତି, କାହିଁକି ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାପି ରଖିଛନ୍ତି?
ଶ୍ରୀଯୁକ୍ତ ସିଂଦେବ, ସେତେବେଳେ ଶାହା କମିଶନ ଯେତେବେଳେ ଦୁଇ ତିନି ଥର ଓଡ଼ିଶା ଆସିଛନ୍ତି, ସମସ୍ତେ ଆଶା କରୁଥିଲେ, ଆପଣଙ୍କ ଦଳ ତରଫରୁ ଗୋଟେ ପ୍ରତିନିଧି ମଧ୍ୟ ଭେଟିଥିଲା ଶାହା କମିଶନକୁ ଏବଂ ତାଙ୍କର ଯାହା ରହିଥିଲା ତଥ୍ୟ ତାଙ୍କ ପାଖରେ ସେ ତାକୁ ଦେଇଥିଲେ ଶାହା କମିଶନକୁ। ସବୁଠୁ ଆଶ୍ଚର୍ଯ୍ୟର କଥା ଥିଲା, ସମସ୍ତେ ଆଶା କରିଥିଲେ ଯେ ଏ ଘଟଣାର ହୁଇସିଲ୍ ବ୍ଲୋର ନିଶ୍ଚିତ ଭାବେ ଏହି ପ୍ରତିନିଧି ମଣ୍ଡଳର ମୁଖ୍ୟ ହେଇକି ଶାହା କମିଶନକୁ ଭେଟିବେ। ସେତେବେଳେ କେଭିଜି କିନ୍ତୁ ଯାଇନଥିଲେ ନା ଦଳ କେଭିଜିଙ୍କୁ ପଠେଇ ନଥିଲା ଶାହା କମିଶନ ପାଖକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ ଇସ୍ୟୁକୁ ବିଧାନସଭା ଭିତରେ ଉଠାଉଥିଲା। ଏଜ୍ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ନେତା ହିସାବରେ ମୁଁ ଇସ୍ୟୁକୁ ବିଧାନସଭାରେ ରଖେ। ରାଜ୍ୟ ସଭାପତି ଦଳର ନିଷ୍ପତ୍ତି ନେଇକରି ସେ ଯାହା ଉଚିତ ମନେ କରନ୍ତି ସେଟାକୁ ନିଅନ୍ତି ଆଉ ଆମକୁ ଜଣାନ୍ତି। ମୁଁ ବିଧାୟକ ଦଳ ନେତା ଥାଇ ସେ ସମୟରେ ଥିଲି।
ଏବଂ ବିଧାୟକ ଦଳ ନେତା ହିସାବରେ ତାଙ୍କ ଯାହା ନିଷ୍ପତ୍ତି, ରାଜ୍ୟ ସଭାପତିଙ୍କ ଯାହା ନିଷ୍ପତ୍ତି, ମୁଁ ତାକୁ ମାନେ।
ବିଭିନ୍ନ ସମୟରେ ଦେଖାଯାଇଛି ଯେ 2009 ପରେ କିଛି ବରିଷ୍ଠ ନେତା ଲାଇକ୍ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏମାନେ ସମସ୍ତେ ସାମିଲ ହୋଇଥିଲେ ଭାରତୀୟ ଜନତା ପାର୍ଟି ଏବଂ ଏପରିକି ବ୍ରଜ ତ୍ରିପାଠୀ ଛାଡ଼ିଦେଲେ ଦଳ, କିନ୍ତୁ ଆହୁରି ଦୁଇ ଜଣ ଷ୍ଟିଲ୍ ଏପର୍ଯ୍ୟନ୍ତ ଅଛନ୍ତି ଯାହାଙ୍କୁ କି ଠିକ୍ ଦାୟିତ୍ୱ ଦିଆଯାଇନି ବୋଲି ସାଧାରଣ ଆଲୋଚନା ହୁଏ ଯେ ଉଭୟଙ୍କୁ ଯେଉଁ ଦାୟିତ୍ୱ ଦେବା କଥା ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ଦେଇନି।
ଭାରତୀୟ ଜନତା ପାର୍ଟି ଠିକ୍ ସମୟରେ ଯାହାକୁ ଯେଉଁ ଦାୟିତ୍ୱ ଦେବା ଦରକାର ଦିଏ ଏବଂ ଭାରତୀୟ ଆପଣ ନିଜେ ନିଜ କଥାରେ ଆପଣ ଉତ୍ତର ପାଇଯିବେ। ଆପଣ ନିଜେ କହିଲେ କି ଦିଲ୍ଲୀପ ରାୟ ଆଉ ବିଜୟ ମହାପାତ୍ର ବର୍ତ୍ତମାନ ବି ଦଳରେ ଅଛନ୍ତି, ତାର ଅର୍ଥ ସେମାନେ ଦଳର ସାଙ୍ଗରେ କାମ କରୁଛନ୍ତି। କିଛି ଦିନ ତଳେ ନରେନ୍ଦ୍ର ମୋଦିଜୀ ଯେବେ ପୁରୀ ଆସିଥିଲେ, ସେ କାର୍ଯ୍ୟକ୍ରମରେ ବି ଦୁହେଁ ଉପସ୍ଥିତ ଥିଲେ। ରାଜ୍ୟ ସଭାପତି, ରାଜ୍ୟ ତରଫରୁ ଏ ଦୁହି ଜଣଙ୍କ ନାଁଟା କେନ୍ଦ୍ରକୁ ପଠାଯାଇଥିଲା ଏବଂ ଦୁହି ଜଣ ନ୍ୟାସନାଲ ଏକ୍ଜିକ୍ୟୁଟିଭର ଦ୍ୱିତୀୟ ଥର ପାଇଁ, 3 ବର୍ଷ ୟା ପୂର୍ବରୁ ନୀତିନଜୀଙ୍କ ଟିମ୍ରେ ସେମାନେ ନ୍ୟାସନାଲ ଏକ୍ଜିକ୍ୟୁଟିଭର ସଦସ୍ୟ ଥିଲେ। ବର୍ତ୍ତମାନ ରାଜନାଥଜୀ ତାଙ୍କୁ ଆଉ ଥରେ ନ୍ୟାସନାଲ ଏକ୍ଜିକ୍ୟୁଟିଭର ସଦସ୍ୟ ହିସାବରେ ନେଇଛନ୍ତି ଏବଂ ସେମାନେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ମିଟିଂ ଆଟେଣ୍ଡ କରୁଛନ୍ତି। ରାଜ୍ୟ ଆମ ଦଳର ବୈଠକମାନଙ୍କୁ ଯେଉଁ ସମୟରେ ବି ସେମାନେ ଭୁବନେଶ୍ୱରରେ ରହିଛନ୍ତି, ସେମାନେ ଆଟେଣ୍ଡ କରୁଛନ୍ତି।
ଆପଣ ଭାବୁନାହାନ୍ତି ଯେ ଯେମିତି ଆପଣଙ୍କର ଗୋଟେ ଜୋରଦାର ପତିଆରା ରହିଛି ପଶ୍ଚିମ ଓଡ଼ିଶା, ଯଦି ଦେଖାଯାଏ ଯେ ପଶ୍ଚିମ ଓଡ଼ିଶାର ଅଦ୍ୱିତୀୟ ନେତା ହେଉଛନ୍ତି କନକ ବର୍ଦ୍ଧନ, ସେଭଳି କୋଷ୍ଟାଲରେ ମଧ୍ୟ ବିଜୟ ମହାପାତ୍ରଙ୍କର ଗୋଟେ ଆବଶ୍ୟକତା ରହିଛି ଭାରତୀୟ ଜନତା ପାର୍ଟି?
ସୁନିଶ୍ଚିତ ଆକାରରେ ମୁଁ ମାନେ କି ତାଙ୍କର ଯେଉଁ ପଲିଟିକାଲ ୱିଜଡମ୍ ଅଛି ଏବଂ ଷ୍ଟେଚର ଅଛି, ତାଙ୍କୁ ଦଳ ଯେଉଁ ହିସାବରେ ୟୁଟିଲାଇଜ କରିବା ଦରକାର, ତାଙ୍କୁ ଯେଉଁ ଇମ୍ପୋର୍ଟାନ୍ସ ଦେଇକରି ତାଙ୍କୁ କୋଷ୍ଟାଲ ବେଲ୍ଟରେ ତାଙ୍କ ୱାର୍କିଂର ଆମେ ଲାଭ ଉଠାଇବା ଦରକାର, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ନେଇପାରିନୁ। ବଟ୍ ମୁଁ ପୁଣି ଆପଣଙ୍କୁ ଯେଉଁ କଥା କହୁଥିଲି କି in due course of time they will be given the responsibilities. ଯାହାକୁ ବି ଯେଉଁ ରେସ୍ପନ୍ସିବିଲିଟି ଦେବା ଦରକାର, ଦଳ ସୁନିଶ୍ଚିତ ଆକାରରେ ତାଙ୍କ ଫୁଲ୍ ପୋଟେନ୍ସିଆଲଟାକୁ ବ୍ୟବହାର କରିବ।
ଶ୍ରୀଯୁକ୍ତ ସିଂଦେଓ, ଯଦି ବର୍ତ୍ତମାନ ଦେଖିବେ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ନିର୍ବାଚନ ପୂର୍ବରୁ ନିଜର ପ୍ରସ୍ତୁତି କରିଛି, 2009ଠୁ ଯେତେବେଳେ ବିଜେଡି ଠାରୁ ଆପଣ ହାତ ଛାଡ଼ି ଦେଇଛନ୍ତି, ଯାହା ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଯେ ଏଠି ନବୀନଙ୍କର ବିକଳ୍ପ ଭାବେ ବିଜେପି କାହାକୁ ଉପସ୍ଥାପିତ କରିବ ବୋଲି?
ନବୀନ ବାବୁଙ୍କ ବିକଳ୍ପ କିଏ ହେବ, ସେଇଟା ତ ଆଗାମୀ ଦିନରେ ଦଳରେ ବସିକରି ଆଲୋଚନା ହେଇକରି, ଚର୍ଚ୍ଚା ହେଇକରି ତାକୁ ଘୋଷଣା କରାଯିବ। ମୁଁ ଦଳର ସଭାପତି ହିସାବରେ ମୁଁ ମୋର ଦାୟିତ୍ୱଟା ବର୍ତ୍ତମାନ ତୁଲାଉଛି ଏବଂ ତା ଅର୍ଥ ଇଏ ନାହିଁ କି ମୁଁ ସେ ପଦପଦବୀ ପାଇଁ ମୁଁ ନିଯୁକ୍ତ ମୋତେ କରାହେଇଛି।
ଶ୍ରୀଯୁକ୍ତ ସିଂଦେଓ, କୁହାଯାଏ ଯେ ଗୋଟେ ଟିନା ଫ୍ୟାକ୍ଟର କାମ କଲା, ଯୋଉଥିପାଇଁ କି ନବୀନ ବାବୁ ଗତ ଥର ମାନେ ତୃତୀୟ ଥର ମଧ୍ୟ ନିର୍ବାଚିତ ହେଲେ, ଏଇଥିପାଇଁ ଯେ ତାଙ୍କର ଗୋଟେ ବିକଳ୍ପ ନେତୃତ୍ୱ ଆଇଦର କଂଗ୍ରେସ ଅର୍ ବିଜେପି କେହି ତିଆରି କରିବାରେ ସକ୍ଷମ ହେଲେନି, ଯୋଉଥିପାଇଁ କି ନବୀନ ବାବୁ ଏଠି ଶାସନ କ୍ଷମତାରେ ରହିଛନ୍ତି।
ଆମ ପାଇଁ ଯେଉଁ ପ୍ଲସ୍ ପଏଣ୍ଟ ଅଛି, ସେଇଟା ମୁଁ ଆପଣଙ୍କୁ କହୁଛି। କଲେକ୍ଟିଭ ରେସ୍ପନ୍ସିବିଲିଟି ହିସାବରେ ଆମେ ସମସ୍ତେ ବର୍ତ୍ତମାନ କାମ କରୁଛୁ ଏବଂ ଯେଉଁ ପ୍ରକାର ୟୁପିଏ ଗଭର୍ଣ୍ଣମେଣ୍ଟର ବିଫଳତା ଏବଂ ରାଜ୍ୟ ସରକାରର ବିଫଳତାକୁ ନେଇକରି ଲୋକଙ୍କ ପାଖକୁ, ଯେଉଁଟା ନରେନ୍ଦ୍ର ମୋଦିଜୀ ବି କିଛି ଦିନ ତଳେ ଆସିକରି କହିକରି ଯାଇଛନ୍ତି, ତାକୁ ନେଇକରି ଆମେ ଲୋକଙ୍କ ପାଖକୁ ପହଞ୍ଚିବୁ। ଆଉ ମୁଁ ପୁରାପୁରି ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆଗାମୀ ଦିନରେ ଆମେ ସୁନିଶ୍ଚିତ ଆକାରରେ ସେ ଟିନା ହଉ ୟା ମୀନା ହଉ, ସବୁ factors will fail, BJP factor will.
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ ଯେ 147 କନଷ୍ଟିଚୁଏନ୍ସିକୁ ପୁଣି ଥରେ ରିଅର୍ଗାନାଇଜ କରିବା, ଯୋଉଟା ହେଉଛି ବଡ଼ ଚ୍ୟାଲେଞ୍ଜ କନକ ବର୍ଦ୍ଧନଙ୍କ ପାଇଁ ମଧ୍ୟ ହେଇପାରେ।
ରିଅର୍ଗାନାଇଜ କିଛି କରିବାର ନାହିଁ। ସିଷ୍ଟମ is in place. ତାକୁ ୱାର୍କିଂଟାକୁ ଆଉ ଦୃଢ଼ କରିବାର ଅଛି, ଆଉ ଷ୍ଟ୍ରଙ୍ଗ କରିବାର ଅଛି। ତାକୁ ନେଇକି କାର୍ଯ୍ୟକର୍ତ୍ତା ଅଲରେଡ଼ି କାମରେ ଲାଗିଗଲେଣି। ଆପଣ ନିଜେ ଅନୁଭବ କରିଥିବେ କି ବର୍ଷେ ତଳେ ଆପଣ ବି ଯେଉଁ ସମୟରେ ଭାରତୀୟ ଜନତା ପାର୍ଟି ଅଫିସକୁ ଯାଉଥିଲେ, କେଉଁ ପ୍ରକାର ଚିହ୍ନା ଜଣାପଡ଼ୁଥିଲା, ବର୍ତ୍ତମାନ କେଉଁ ପ୍ରକାର ଗହଳି ଦଳ ଅଫିସରେ ଲାଗିଛି। ଆପଣ ଇନ୍ କମ୍ପାରିଜନ୍ ଟୁ that ଯଦି ଦେଖିବେ, ବିଜେଡି ଅଫିସରେ କେବେ ବି ଗହଳି ନଥାଏ। ଜଣେ କି ଦୁଇ ଜଣ ସେଇଠି ଖାଲି ଅଫିସ ଜଗିବା ପାଇଁ ବସିଛନ୍ତି ଏବଂ କାର୍ଯ୍ୟ କିଛି ହେଉନି। ହଠାତ୍ ସେ କୌଣସି କେନ୍ଦ୍ର ସରକାର ପେଟ୍ରୋଲ ଦାମ ବଢ଼େଇ ଦେଲେ, ତାଙ୍କ ଲୋକ ଯାଇକରି ବସିଯିବେ ସେଠି ଗଭର୍ଣ୍ଣର ହାଉସ୍ ସାମ୍ନାରେ, ସର୍କିଟ ହାଉସ୍ ସାମ୍ନାରେ।
ଶ୍ରୀଯୁକ୍ତ ସିଂଦେଓ, କିଛି ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ମଧ୍ୟ ଅଛି। କୁହାଯାଏ ଯେ ଆପଣ ଯେଉଁ ରାଜନୈତିକ ନିଷ୍ପତ୍ତି ନିଅନ୍ତି, ଯେହେତୁ ଆପଣଙ୍କର ପତ୍ନୀ ପୂର୍ବତନ ସାଂସଦ ରହିଥିଲେ, ତାଙ୍କ ଦ୍ୱାରା ସେ ନିଷ୍ପତ୍ତି ଗୁଡ଼ିକ ପ୍ରଭାବିତ ହୁଏ।
ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ, ମୋର କୌଣସି ନିଷ୍ପତ୍ତିରେ ମୋର ପତ୍ନୀ ମୋତେ ଇନଫ୍ଲୁଏନ୍ସ କରନ୍ତି ନାହିଁ। ହଁ, ଗୁଡ଼ାଏ ନିଷ୍ପତ୍ତି ଉପରେ ମୁଁ ତାଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରେ, and if any suggestion made by her ଦଳ ପାଇଁ ମୁଁ ଯଦି ଭାବେ ଦଳ ପାଇଁ ଯଦି ସେଟା ଭଲ ହେବ, ତ ମୁଁ ତାକୁ ଗ୍ରହଣ କରେ। Otherwise we discuss on all matters, ଖାଲି ପଲିଟିକାଲ ମ୍ୟାଟର୍ସ ନାହିଁ, all other matters also, personal, private, public, ସବୁ ମ୍ୟାଟର୍ସ ଉପରେ ଆଲୋଚନା ହୁଏ।
ବିଭିନ୍ନ ଦଳରେ ସ୍ୱାମୀ ସ୍ତ୍ରୀ ରାଜନୀତିରେ ରହିଛନ୍ତି, ଏଇଟା କିଛି ନୂଆ କଥା ନୁହେଁ। ଆପଣ ବି ରହିଛନ୍ତି, ଆପଣଙ୍କ ପତ୍ନୀ ମଧ୍ୟ ପୂର୍ବରୁ ସାଂସଦ ହିସାବରେ ଆପଣ ଚାରିଥର ନିର୍ବାଚିତ ହୋଇଗଲେଣି ପାଖାପାଖି। କୁହାଯାଏ ଯେ କେଭି ହେଉଛନ୍ତି ନିର୍ବିବାଦୀୟ, କିନ୍ତୁ ବେଳେବେଳେ ମ୍ୟାଡ଼ାମ ସଙ୍ଗୀତା ସିଂଦେଓଙ୍କ ଯୋଗୁଁ କେଭିଙ୍କୁ କିଛି କିଛି ବିବାଦକୁ ପଶିବାକୁ ପଡ଼ିଛି।
ମୋତେ ଲାଗୁଛି ଆପଣମାନଙ୍କ ପାଖରେ ଆଉ କିଛି ନୂଆ କଥା ପଚାରିବା ପାଇଁ ନାହିଁ। ବାରମ୍ବାର ସେଇ କଥାଟାକୁ old wine in new bottle କରିକରି ଆପଣ ଏଇ ବୁଲେଇ ବୁଲେଇକରି ପ୍ରଶ୍ନ ପଚାରୁଛନ୍ତି। ଗୋଟେ କଥା ଆପଣଙ୍କୁ ମୁଁ ସ୍ପଷ୍ଟ ହିସାବରେ ଶେଷ ଥର ପାଇଁ ପଚାରିବା ପାଇଁ ଚାହୁଁଛି। ଏଇ ଯେଉଁ ବିବାଦ ସୃଷ୍ଟି ହେଇଥିଲା, ଏ ବିବାଦର ମଞ୍ଜିଟାକୁ କିଏ ଆପଣମାନଙ୍କ ପାଖରେ ଧରିଥିଲା? These are all political. ଯେଉଁ ଲୋକ ରାଜନୀତି କରେ, ତା ନାଁରେ ଏଇ ପ୍ରକାର ଆରୋପ ପ୍ରତ୍ୟାରୋପ ସବୁବେଳେ ଆସେ।
ଏବଂ ଦ୍ୱିତୀୟ କଥା, ଶ୍ରୀଯୁକ୍ତ ସିଂଦେଓ, ରାଜ ପରିବାର ହିସାବରେ ଆପଣ ଯେତିକି ମର୍ଯ୍ୟାଦା ସେ ଉପଭୋଗ କରନ୍ତି, ଲୋକମାନଙ୍କର ଯେତେ ପାଖରେ ଆପଣ ରହିଥାନ୍ତି, ସେଠି ଅନ୍ୟତମ ରାଜ ପରିବାର ହିସାବରେ ବିଜୁ ଜନତା ଦଳ ଯିଏ ରହିଛନ୍ତି ଆପଣଙ୍କର ସମ୍ପର୍କୀୟ ଅନଙ୍ଗ ଉଦୟ ସିଂଦେଓ, ଏ ପରିବାର ସହିତ ଆପଣଙ୍କର ଗୋଟେ ବିବାଦ ରହିଆସିଛି ଦୀର୍ଘ ଦିନ।
ଦେଖନ୍ତୁ, ଏଇଟା କୋଉ ପରିବାରରେ ନାହିଁ। ଆପଣ ଯଦି ଏଇ କଥାଟାକୁ କହିବେ, କଂଗ୍ରେସରେ ସୋନିଆ ଗାନ୍ଧୀ, ମେନକା ଗାନ୍ଧୀ କୋଉଆଡ଼େ ଅଛନ୍ତି? ଆପଣ ତାଙ୍କ କଥା କାହିଁକି କେହି କହୁନାହାନ୍ତି? ତ this is in all political party. ତ ପଲିଟିକାଲ ଷ୍ଟାଣ୍ଡିଂ ସମସ୍ତଙ୍କ ଅଲଗା ଥାଏ।
କେଭିଙ୍କୁ କେବେ ପ୍ରଭାବିତ କରିନି?
ନା।
ଏଥର କନକ ବର୍ଦ୍ଧନ ହେଉଛନ୍ତି ରାଜ୍ୟ ସଭାପତି, ତ କିଭଳି ଭାବେ ସିଏ ନିଜକୁ ପ୍ରୋଜେକ୍ଟ କରିବେ, ନିଜେ ଆପଣ କିଭଳି ନିର୍ବାଚନ ଲଢ଼ିବେ ଏବଂ ଅନ୍ୟପଟରେ ଅନ୍ୟମାନଙ୍କୁ କିଭଳି ଭାବେ ଟିକେଟ୍ ଦେବେ?
ମୋ କାମ ହେଉଛି ଦଳର ୱିନେବିଲିଟି କ୍ରାଇଟେରିଆକୁ ନେଇକରି କ୍ୟାଣ୍ଡିଡେଟକୁ ବାଛିକରି ଟିକେଟ ଦେବା। ମୁଁ କାହାର ଚେହେରାକୁ ଦେଖିକରି କାହାକୁ ଟିକେଟ ଦେନି। ଯେଉଁ ପ୍ରାର୍ଥୀ ଜିତିବା ସ୍ଥିତିରେ ଥିବ, ଦଳ ତାକୁ ଟିକେଟ ଦେବ। ଏଇଟା ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସମସ୍ତଙ୍କୁ କହିଥାଏ।
କେବିଜି, ଏଇ କଥା ନିଶ୍ଚିତ ଭାବେ ସମସ୍ତେ ଆଶା କରିବେ ଯେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ କ୍ଷେତ୍ରରେ ଆପଣ ଯେମିତି କହୁଛନ୍ତି ଯେ ଭଲ ଲୋକ, ଜିତିବାର ଯାହାର କ୍ଷମତା ଥିବ, ସେଭଳି ଲୋକକୁ ଟିକେଟ୍ ଦେବେ, କିନ୍ତୁ ଆପଣଙ୍କ ଉପରେ ଚାପ ରହିବ ବିଭିନ୍ନ ଗୋଷ୍ଠୀ ତରଫରୁ ଯେ ଆମ ଏତିକି କ୍ୟାଣ୍ଡିଡେଟ୍ ଆମର ଟିକେଟ୍ ପାଇବା ଦରକାର, ଏତିକି କ୍ୟାଣ୍ଡିଡେଟ୍ ଟିକେଟ୍ ପାଇବା ଦରକାର, ତ ଆପଣ ତାକୁ କେମିତି ମ୍ୟାନେଜ କରିବେ?
ଏମିତି କିଛି ଚାପ କାହାର ରହିବ ନାହିଁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର parliamentary board, I am one member of the parliamentary board. Other ମେମ୍ବର୍ସକୁ ନେଇକରି ସମସ୍ତେ ବସିକରି ତା ଉପରେ ନିଷ୍ପତ୍ତି ନିଆଯିବ। ଜଣେ ଇଣ୍ଡିଭିଜୁଆଲର ଖାଲି ନିଷ୍ପତ୍ତି ନୁହେଁ।
କେବିଜି, ଗତ ନିର୍ବାଚନ ସମୟରେ ଦେଖାଯାଇଥିଲା ଆପଣଙ୍କର ଏକମାତ୍ର ଝିଅ ଯିଏକି ନିର୍ବାଚନ ପ୍ରଚାରରେ ସାମିଲ ହୋଇଥିଲେ। ସାଧାରଣତଃ ତାପରେ ଚର୍ଚ୍ଚା ହେଲା ବୋଧେ କେଭି ଝିଅକୁ ମାନେ ଆଣୁଛନ୍ତି ପୁଣି ରାଜନୀତିକୁ, ସକ୍ରିୟ ରାଜନୀତି।
ମୁଁ ୟା ପୂର୍ବରୁ ବି ଆପଣଙ୍କୁ କହିସାରିଛି କି ମୋ ଝିଅ ରାଜନୀତି କରିବାର ନାହିଁ। ଯଦି ସେ ରାଜନୀତି କରିବ, ତା ଶ୍ୱଶୁର ଘରକୁ ଯାଇକରି କରିବ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଗାମୀ ବର୍ଷ ତାର ବାହାଘର ବି ଠିକ୍ ହେଇସାରିଛି ଏବଂ ସେ ବାହା ହେଲା ପରେ ତା ଶ୍ୱଶୁର ଘରକୁ ଯିବ, ରାଜନୀତି ତା ବାପ ଘରେ କରିବ।
କେବିଜି, ମୋର ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, 2014ରୁ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ଯେକୌଣସି ମୁହୂର୍ତ୍ତରେ ଘୋଷଣା ମଧ୍ୟ ହୋଇପାରେ, ସମସ୍ତେ ଅପେକ୍ଷା କରୁଛନ୍ତି ଏବଂ ଏ ପ୍ରକାର ସେଫୋଲୋଜିଷ୍ଟ ମାନେ କହିବା ଆରମ୍ଭ କଲେଣି ହୁଏତ ଆର୍ଲି ଇଲେକ୍ସନ ହେଇଯାଇପାରେ। 14ର ଚିତ୍ର ଆପଣ କିଭଳି ଦେଖୁଛନ୍ତି? 14ରେ ଭାରତୀୟ ଜନତା ପାର୍ଟିର ପୋଜିସନ?
କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର, ଏ ଚିତ୍ର ମୋ ଇତିହାସ।
ଧନ୍ୟବାଦ ଶ୍ରୀଯୁକ୍ତ ସିଂଦେଓ ଆପଣଙ୍କର ସ୍ପଷ୍ଟ ମତାମତ ପାଇଁ ଆମର ଏହି କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଫେସ୍ ଟୁ ଫେସ୍, ଯେଉଁଥିରେ ଅତିଥି ଥିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ। ଏଇଠି ଶେଷ କରିବା ଆଜିର କାର୍ଯ୍ୟକ୍ରମ।